ମୋ ନାଁ ସୁନିତା ନାୟକ। ମୁଁ ଟ୍ୟୁମର୍ ହେଉଥିଲି।
ତ କେତେ ଦିନ ହେଲା ଟ୍ୟୁମର ହେଇଥିଲା?
ଆଜି 10 ମାସ। ସେମାନେ ମୋ ପାଇଁ ବହୁତ ପରିଶ୍ରମ କରୁଛନ୍ତି। ଦିନ ରାତି ଖାଏ ନା ପିଏ ନା, ମୋ ପାଇଁ ସବୁବେଳେ ଦୌଡ଼ା ଦୌଡ଼ି କରିକି ଏଇଠି ଚାନ୍ଦା ତୋଲା, ସେଠି ଚାନ୍ଦା ତୋଲା। ମୁଁ କ'ଣଟା ଖାଇବାକୁ ଭଲ ପାଉଛି, କ'ଣଟା ଖାଇଲେ ମୁଁ ସୁସ୍ଥ ହେବି, ମୋତେ ସବୁବେଳେ ଦେଖାଶୁଣା କରୁଛନ୍ତି। ମା' ମାନେ, ଦିଦିମାନେ, ଭାଇମାନେ, ବାବାମାନେ ସମସ୍ତେ ମୋତେ ବହୁତ ଦେଖାଶୁଣା କରୁଛନ୍ତି।
କେଉଁ ମେଡ଼ିକାଲ ଯାଇଥିଲେ, କ'ଣ?
ମୋତେ ପପୁଲାର ମେଡ଼ିକାଲ ନେଇଯାଇଛନ୍ତି। ସେଠି ନେଇକି ମୋତେ ସୁସ୍ଥ କରୁଛନ୍ତି। ଆଉ ଏବେ ମୁଁ ସକ୍ସେସଫୁଲ୍ ହେଇକି ମୋ ଘରକୁ ଆଇଛନ୍ତି। ମା' ମାନେ, ଦିଦିମାନେ ସମସ୍ତେ ଆଶୀର୍ବାଦରେ ମୁଁ ଆଜି ଘରକୁ ଆଇଛି। ନହେଲେ ମୁଁ କେବେ ଭାବିନଥିଲି ମୁଁ ଜୀବନ ଦାନ ପାଇବି। ଆଜି ମା' ଭଉଣୀ ସମସ୍ତେ ଭାଇମାନଙ୍କ ପାଇଁ ମୁଁ ନୂଆ ଜୀବନ ଦାନ ପାଇଛି। ସେଥି ଅଶେଷ ଅଶେଷ ଧନ୍ୟବାଦ, ଅଶେଷ ଅଶେଷ ଭଗବାନ ପାଖେ। ଭଗବାନ ଆପଣଙ୍କୁ ବହୁତ ଭଲରେ ରଖନ୍ତୁ, ବହୁତ ଭଲରେ ରଖନ୍ତୁ।
ପଞ୍ଚାନନ ବେହେରା, ସଭାପତି, ଅସହାୟ କଲ୍ୟାଣ ସମିତି, ପାରାଦୀପ। ସୁନିତା ନାୟକ ଆଜକୁ ବର୍ଷେ ହେବ ଟ୍ୟୁମର ରୋଗରେ ପୀଡ଼ିତ ଥିଲା, ଯାହାକି ତାଙ୍କର ପରିବାର କେହି ନାହାନ୍ତି। ସେ ଏକୁଟିଆ ଆମ ଷଣ୍ଢକୁଦ 17 ନମ୍ବର ୱାର୍ଡ଼ରେ ରହୁଥିଲା। ତାର ଅସହାୟତା ଯୋଗୁଁ ସେ ଅନେକ ଲୋକଙ୍କୁ ଜଣେଇଛି, ମୋ ଏ ଟ୍ୟୁମର ଯନ୍ତ୍ରଣା ପାଇଁ ମୋ ଦେହକୁ ଭଲ କରିବା ପାଇଁ। କେହି ତାହାକୁ ତାର ସହାୟତା ନ ହେବାରୁ ସେ ଆସି ଅସହାୟ କଲ୍ୟାଣ ସମିତି ନିକଟରେ ପହଞ୍ଚିଲା ଏବଂ ଦୁଃଖ ଜଣାଇଲା। ତେଣୁ ଅସହାୟ କଲ୍ୟାଣ ସମିତିର ସମସ୍ତ ସଭ୍ୟ ସଭ୍ୟମାନେ ଆପ୍ରାଣ ଉଦ୍ୟମ କରି ଘର ଘର ବୁଲି ତାଙ୍କ ପାଇଁ ଭିକ୍ଷା ବୃତ୍ତି ଆରମ୍ଭ କରିଥିଲେ, ଯାହାକି ଯେଉଁ ପ୍ରତି ଘର ପିଛା 10 ଟଙ୍କା, 5 ଟଙ୍କା ଏମିତି ଚାନ୍ଦା ଆଦାୟ କରିଥିଲେ। ଦିନକୁ ରାତି କରି, ରାତିକି ଦିନ କରି ଅକ୍ଳାନ୍ତ ପରିଶ୍ରମ କରିଥିଲେ ଅସହାୟ କଲ୍ୟାଣ ସମିତିର ସଭ୍ୟ ସଭ୍ୟମାନେ, ଯାହାକି ଆଜି ଅସହାୟ କଲ୍ୟାଣ ସମିତି ସୁନିତା ନାୟକଙ୍କୁ କଟକ ପପୁଲାର ହସ୍ପିଟାଲ ନେଇ ସେଠି ତାର ଟ୍ୟୁମର ସୁଚାରୁ ରୂପେ ଅପରେସନ୍ କରାଇଛି ଏବଂ ତାଙ୍କୁ ସୁସ୍ଥ ଭାବରେ ତାକୁ ଆଣି ଆମ ଷଣ୍ଢକୁଦରେ ପହଞ୍ଚାଇଛି। ଏଇଟା ହେଉଛି ଆମ ଅସହାୟ କଲ୍ୟାଣ ସମିତି ପାଇଁ ଗୋଟେ ଗର୍ବ ଗୌରବର ବିଷୟ। ଆମ ଅସହାୟ କଲ୍ୟାଣ ସମିତିର ଆମର ଯିଏ ଜେନେରାଲ ସାଧାରଣ ସମ୍ପାଦିକା ଅଛନ୍ତି ପ୍ରୀତିରେଖା ନାୟକ ଏବଂ ଆମର ଉପସଭାପତି କୈଳାସ ଗୋଛାୟତ ଏବଂ ଚିଫ୍ ଆଡ଼ଭାଇଜର ରତ୍ନାକର ଜେନା, ସମସ୍ତ ସଭ୍ୟ ସଭ୍ୟମାନେ ଆମର ଅକ୍ଳାନ୍ତ ପରିଶ୍ରମ କରି ଆମକୁ ସହାୟତାର ହାତ ବଢ଼ାଇଛନ୍ତି, ଯାହାଫଳରେ ଆଜି ସୁନିତା ନାୟକଙ୍କୁ ଆମେ ଅପରେସନ୍ କରି କଟକରୁ ସୁସ୍ଥ ଭାବରେ ଆମେ ଆଣି ଷଣ୍ଢକୁଦରେ ପହଞ୍ଚାଇଛୁ। ସେଥିପାଇଁ ମୁଁ ଅସହାୟ କଲ୍ୟାଣ ସମିତିର ସମସ୍ତ ସଭ୍ୟ ସଭ୍ୟମାନଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଜୟ ଜଗନ୍ନାଥଙ୍କ କୃପାରୁ ତା ସୁନିତା ନାୟକଙ୍କ ଦେହ ସୁସ୍ଥ ରହିଛି।
ରତ୍ନାକର ଜେନା, ଅସହାୟ କଲ୍ୟାଣ ସମିତିର ଉପଦେଷ୍ଟା। ଆମର ଏଇ ଯେଉଁ ପେସେଣ୍ଟକୁ ଆପଣ ଦେଖୁଛନ୍ତି, ୟାଙ୍କ ନାଁ ହେଉଛି ସୁନିତା। ୟାଙ୍କର ପିଲା ପରିବାର କେହି ନାହାନ୍ତି, ସମ୍ପୂର୍ଣ୍ଣ ଅସହାୟ। ଅସହାୟ ଥିବା ସମୟରେ ମଧ୍ୟ ତାଙ୍କର ଗୋଟେ ରୋଗ ହେଇଥିଲା, ଯେଉଁଟାକି ଟ୍ୟୁମର୍ ହେଇଥିଲା ପେଟରେ ଏବଂ ଟ୍ୟୁମର୍ ଦିନକୁ ଦିନ ବଢ଼ି ଚାଲୁଥିଲା। ସେ ରୋଗ ଯନ୍ତ୍ରଣାରେ ଛଟପଟ ହେଇକି ଗଡ଼ୁଥିଲେ। ଆମର ଅସହାୟ କଲ୍ୟାଣ ସମିତିର କିଛି ସଭ୍ୟ ସେ ଜିନିଷଟାକୁ ଦେଖିଲେ, ଦେଖିବା ପରେ ଆମ ନଜରକୁ ଆଣିଲେ। ଆମେ ସେଇ ଜିନିଷଟାକୁ ଶୁଣିବା ପରେ ତାଙ୍କୁ କେମିତି ସାହାଯ୍ୟ କରିହେବ ଆମେ ଆମର ପ୍ରଚେଷ୍ଟା ଚଲେଇଲୁ ଏବଂ ସେଇ ପ୍ରଚେଷ୍ଟା ବଳରେ ଡକ୍ଟର ବବଲିନା ମହାନ୍ତି ଆମକୁ ସାହାଯ୍ୟର ହାତ ବଢ଼େଇଲେ। ଆମେ ମଧ୍ୟ ସାହାଯ୍ୟ ପାଇବା ପାଇଁକି ପୋର୍ଟ ମେଡ଼ିକାଲକୁ ଯାଇଛୁ, ସିଏମ୍ଓଙ୍କ ସହିତ ଭେଟିଛୁ। ସିଏ ଆସୁରାନ୍ସ ଦେଇଥିଲେ, କିନ୍ତୁ କିଛି କାର୍ଯ୍ୟରେ ସାହାଯ୍ୟ କଲେନି ସେ। ଏବଂ ଏଠି ଅଠରବାଙ୍କି ମେଡ଼ିକାଲରେ ମଧ୍ୟ ଆମେ ଯାଇକି ଚେଷ୍ଟା କରିଛୁ, ଏଠି ହେଇପାରିଲାନି। ତା ପରବର୍ତ୍ତୀ ସମୟରେ ଡକ୍ଟର ବବଲିନା ମହାନ୍ତି ଯେତେବେଳେ ଟ୍ରିଟମେଣ୍ଟ କରିବାକୁ ପାରାଦୀପିକି ତାଙ୍କର ପାଳି ଅନୁସାରେ ଆସିଥିଲେ, ଆମ ଅସହାୟ କଲ୍ୟାଣ ସମିତିର ସମସ୍ତ ସଭ୍ୟମାନେ ଯାଇକି ତାଙ୍କୁ ଅନୁରୋଧ କଲେ। ସିଏ ମଧ୍ୟ ଆଗ୍ରହ ପ୍ରକାଶ କଲେ ଏବଂ ଉତ୍ସାହର ସହିତ ସେ ଅପରେସନ୍ ବିନା ପଇସାରେ କରିବା ପାଇଁକି ଆମକୁ ପ୍ରତିଶ୍ରୁତି ଦେଲେ ଏବଂ ସେ ଅପରେସନ୍ ସକ୍ସେସ୍ ମଧ୍ୟ କରେଇଲେ। ଏବଂ ଏଥିରୁ ଆମେ ଜାଣିଲୁ ଯେ ବବଲିନା ମହାନ୍ତି ଖାଲି ଡକ୍ଟର ନୁହନ୍ତି, ସେ ଜଣେ ସାମାଜିକ କର୍ମୀ। ସେ ଆମକୁ ସାହାଯ୍ୟ କଲେ, ଆମଠୁ ମଧ୍ୟ ଅଧିକ ସାହାଯ୍ୟ ସେ କଲେ ଏବଂ ସେଥିପାଇଁକି ଆଜି ସୁନିତା ମାନେ ଆରୋଗ୍ୟ ଲାଭ କରିଛି ଏବଂ ଅସହାୟ କଲ୍ୟାଣ ସମିତିର ସମସ୍ତ ସଭ୍ୟ ନିଜେ ଗର୍ବ ଆଉ ଗୌରବ ଅନୁଭବ କରୁଛନ୍ତି। ଏବଂ ଅସହାୟ କଲ୍ୟାଣ ସମିତିର ସମସ୍ତ ସଭ୍ୟମାନେ ମଧ୍ୟ କଟକରେ ଯାଇକରି କେମିତି ସୁନିତାକୁ କିଏ କେଉଁ ବାଟରେ ସାହାଯ୍ୟ କରିପାରିବ ଏବଂ ରୋଗଶଯ୍ୟାଠି ରହିକିରି ସାହାଯ୍ୟ କରିଛନ୍ତି। ତେଣୁ ଅସହାୟ କଲ୍ୟାଣ ସମିତିର ସଭାପତି ପଞ୍ଚାନନ ବେହେରା ଏବଂ ସଭ୍ୟମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।